ସାକାର ହେବ 17 ବର୍ଷର ସ୍ୱପ୍ନ, ବାସ୍ତବ ରୂପ ନେବ ଗ୍ରେଟର ବ୍ରହ୍ମପୁର। ବ୍ରହ୍ମପୁର ମହାନଗର ନିଗମରେ ମିଶିବେ ସହର ତଳି ଅଞ୍ଚଳର 17 ପଞ୍ଚାୟତ। ବ୍ରହ୍ମପୁର ମହାନଗର ନିଗମର ସ୍ୱତନ୍ତ୍ର ବୈଠକରେ ଗୃହୀତ ହୋଇଛି ଏହି ପ୍ରସ୍ତାବ। ମହାନଗର ନିଗମର ସୀମା ପରିବ୍ୟାପ୍ତ କରିବା ପାଇଁ ଦଳମତ ନିର୍ବିଶେଷରେ ସମସ୍ତ କର୍ପୋରେଟର ପ୍ରସ୍ତାବକୁ ଦେଇଛନ୍ତି ସହମତି। ବିଇଏମ୍ସିରେ ମିଶିବାକୁ ପୂର୍ବରୁ ଗ୍ରାମ ପଞ୍ଚାୟତ ତରଫରୁ ଜିଲ୍ଲାପାଳଙ୍କ ନିକଟରେ ଦାଖଲ ହୋଇଥିଲା ସହମତି ପତ୍ର। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ମହାନଗର ନିଗମ କାଉନସିଲରେ କର୍ପୋରେଟରଙ୍କ ମତାମତ ନେବା ପାଇଁ ଚିଠି ହୋଇଥିଲା, ଯାହାକି ସର୍ବସମ୍ମତିକ୍ରମେ ପାରିତ ହୋଇଛି।
ଗାଁରୁ ଯେଉଁ ଆମ ପାଖରେ ଆପ୍ଲିକେସନ୍ ଆସିଥିଲା, ଟୁ ତାଙ୍କର ଯେଉଁ ୱିଲିଂନେସ୍ ଆସିଥିଲା, ତାକୁ ନେଇ କଲେକ୍ଟର ସାର୍ଙ୍କ ତରଫରୁ ଗୋଟେ ଚିଠି ଆସିଥିଲା to take the resolution from the corporation. ତ ଏଠି କର୍ପୋରେଟର ମାନେ ସମସ୍ତେ ସମ୍ମତି ଦର୍ଶାଇ ଦେଲେ। ଏମିତି 17 ଗାଁ ଅଛି। ଚାରିଟା ଗାଁ ଆମେ ରିମାଇଣ୍ଡର ଦେଇକି ଗଭର୍ଣ୍ଣମେଣ୍ଟ ପାଖକୁ ପଠାଇଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ଡିସିଜନ୍ ହେବ। ଆଉ ଇଏ ଯେଉଁ 17 ଗାଁ ଗୁଡ଼ା ଅଛି, ତାର ବି ଇନଫର୍ମେସନ୍ ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଦେବୁ କି ସେମାନେ ୱିଲିଂନେସ୍ ଦର୍ଶାଇଛନ୍ତି ବୋଲି, according to section 3 sub section 5, 6, 7 of the Municipal Corporation Act.
Brahmapur ସହର ମହାନଗର ନିଗମର ଏକ ବୃହତ ସହର ଗଠନ କରିବା ପାଇଁ ସରକାର ଆଜିର ଦିନରେ ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, କର୍ପୋରେଟର ସେମାନଙ୍କର ସହମତି ପ୍ରକାଶ କରିଛନ୍ତି। ଆଜିର ସରକାରଙ୍କୁ ବୃହତ ସହର ଗଠନ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମକୁ ଆମେ ଧନ୍ୟବାଦ ଦେଉଛୁ।
2008ରେ ବ୍ରହ୍ମପୁର ମ୍ୟୁନିସିପାଲିଟିକୁ ମହାନଗର ନିଗମର ମାନ୍ୟତା ମିଳିଥିଲା। ବ୍ରହ୍ମପୁର ସହରକୁ ଲାଗି ରହିଥିବା 17ଟି ପଞ୍ଚାୟତକୁ ନେଇ ମହାନଗର ନିଗମ ଗଠନ କରାଯିବା ନେଇ ସେହି ସମୟରେ ଗେଜେଟ୍ ନୋଟିଫିକେସନ ଜାରି ହୋଇଥିଲା। ହେଲେ ବର୍ଷ ପରେ ବର୍ଷ ବିତୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। 2022ରେ ତିନିଟି ପଞ୍ଚାୟତ ମହାନଗର ନିଗମରେ ମିଶିବା ନେଇ ସହମତି ପତ୍ର ଦେଇଥିଲେ ବି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ତତ୍କାଳୀନ ରାଜ୍ୟ ସରକାର। ସହରରେ ସାମିଲ ହେବାକୁ ନେଇ ସାଧାରଣ ଲୋକେ ଖୁସି ପ୍ରକାଶ କରିଥିବା ବେଳେ ଆଗକୁ ପର୍ଯ୍ୟାପ୍ତ ବଜେଟ୍ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ମେୟର।
ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା। 2008ରୁ ଆମେମାନେ ଦାବି କରି ଆସୁଛୁ, ଯେତେବେଳେ ନୂତନ କର୍ପୋରେସନ ହେଲା, ଯେ ସହର ତଳି ଓ ପାର୍ଶ୍ୱବର୍ତ୍ତୀ ପଞ୍ଚାୟତକୁ ନେଇକରି କରାଯିବ ବୋଲି ସରକାର ନିଜେ 2008ରେ ଘୋଷଣା କରିଥିଲେ। କିନ୍ତୁ ସେଥିରୁ ସରକାର ବିଚ୍ୟୁତ ହୋଇଗଲେ। ପ୍ରଶାସନିକ ସ୍ତରରେ ଯେଉଁ ସକ୍ରିୟତା ପ୍ରକାଶ ପାଇଲା, ସେଥିରେ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ ଜିଲ୍ଲାପାଳ ଯେ ସରପଞ୍ଚମାନଙ୍କୁ ଡାକିକରି ବୈଠକ କରି ତାଙ୍କର ମତାମତ ନେବା ପାଇଁ। ଯେଉଁ ସହର ତଳି ଅଞ୍ଚଳ ଅଛି, ତାର ଏକ ବିଧିବଦ୍ଧ ଏକ ପ୍ଲାନ୍ ୱେରେ ବିକାଶ ହେଇପାରିବ।
ସରକାରଙ୍କ ପାଖରୁ ସହଯୋଗ ମିଳିବାର ଆବଶ୍ୟକତା ଅଛି, ଯାହାଦ୍ୱାରା ଆମେ ତାଙ୍କୁ ବେସିକ୍ ନିଡ୍ସ, ବେସିକ୍ ସେବା ଯାହାକୁ କହନ୍ତି, ତାକୁ ଯୋଗାଇ ପାରିବୁ। ଷ୍ଟାଫ୍ ଦରକାର ପଡ଼ିବ, ଏଭ୍ରିଥିଙ୍ଗ ଦରକାର ପଡ଼ିବ, ତ ଇକ୍ୱିପମେଣ୍ଟ ଦରକାର ପଡ଼ିବ, ବଜେଟ୍ ଅଧିକ ଦରକାର ପଡ଼ିବ। ବିଶାଳ ବ୍ରହ୍ମପୁର ଏବେ ବର୍ତ୍ତମାନ ତିଆରି ହେବାକୁ ଯାଉଛି, ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସହର ତଳି ଅଞ୍ଚଳକୁ ବିଇଏମ୍ସିରେ ସାମିଲ କରିବା ଲାଗି ସରକାର ଓ ପ୍ରଶାସନର ଉଦ୍ୟମକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।